क्या कर रहे हो? क्या कर रहे हो?
खा रहा हूँ। ସଫ୍ଟ ସଫ୍ଟ ଇଟିଲି।
କଞ୍ଚା ଲଙ୍କା ଟିକେ ଦଳିଦେବେ, ଲୁଣ ଟିକେ ପକେଇ ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଶାଶୁ ବୋହୁ।
ମା, କ'ଣ କରୁଛନ୍ତି କି?
ବିରି ଚାଉଳ ଖଣ୍ଡେ ଭେଦେଇଥିଲି। ଛୁଆଙ୍କର ଶ୍ରାବଣ ମାସ ସୋମବାର ଆଜି, ତାଙ୍କ ନାଗି ଟିକେ ଇଟିଲି କରିବି। ଆଉ 4-5 ଘଣ୍ଟା ହେଲା ବିରି ଚାଉଳ ଭେଦେଇଥିଲି, ତାକୁ ଏଇ ବାଟି ଦେଇଛି। ଦେଖନ୍ତୁ, ବାଟି ଦେଇଛି, ପୁରା ପ୍ଲେନ୍ ପ୍ଲେନ୍ କରିଦେଇଛି।
ଆ ଦେହରେ ବିରି ଆଉ ଚାଉଳ ନା?
ଲୁଣ ପକେଇକି ଟିକେ ହେଉଛି ଫେଣି ଦେଉଛି, ତାପରେ ହଁ, ସୁଜି ଟିକେ ପକେଇବି, ତାକୁ ଭେଦେଇବି ଆଉ।
ଫେଣି ଦେଲେ ବଢ଼ିଆ ସେ ଫୁଲିଯିବ। ତାପରେ ସୁଜି ପଡ଼ିକି ହବ।
ଚ୍ୟାଲେଞ୍ଜ ଭିଡ଼ିଓ ଆମ ଶାଶୁ ବୋହୂଙ୍କର କେଉଁ ଦିନଠୁ ପଡ଼ିନାହିଁ, ଆଉ ପଡ଼ିବାକୁ ଯାଉଛି। ଆପଣମାନେ ଦେଖିବେ, ଭଲ ପାଇବା ଦେବେ ଆମକୁ, ଏମିତି ଦେଉଥାନ୍ତୁ, ଦେଉଥିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ ଜବରଦସ୍ତ ଇଟିଲି ଘୁଗୁନି ଚ୍ୟାଲେଞ୍ଜ ଆସିବ, ଦେଖିବାକୁ ଜମାରୁ ଭୁଲିବେନି।
ଏଇଟା ଯୋଉ ମା ବାଟିକି ରଖିଥିଲେ ଏବେ
ବହୁତ ବିରି, 300 ଖଣ୍ଡେ ବିରି, 100 ଖଣ୍ଡେ ଚାଉଳ ତାକୁ ଭେଦେଇଥିଲି। 4-5 ଘଣ୍ଟା ଭେଦେଇଲା ପରେ ତାକୁ ବାଟି ଦେଇଥିଲି। ଗ୍ରାଇଣ୍ଡର କରିଦେବ, ବାଟ, ଯିଏ ଯାହା କରୁଛ କର।
ତାପରେ ସୁଜିକୁ ବି ଏଇଟା ପାଣିରେ ଭେଦେଇ ଦେଇଥିଲେ।
5-6 ଘଣ୍ଟା ହେଲା ଭେଦେଇଥିଲି। ତାକୁ ପକେଇକି ସବୁ ତକ ଗୋଳେଇ ଦେବି। ଏମିତି କରିକି ପାଣି ନିଗାଡ଼ି ଦେବେ। ସୁଜିରେ ଯେତିକି ପାଣି ଥିବ ଏମିତି ନିଗାଡ଼ି ଦେବେ। ଦେଖନ୍ତୁ, ଏଇ ନିଗାଡ଼ିକି ରଖିଛି।
ପୁରା ଦୋକାନ ଭଳିଆ ଇଟିଲିଟା ହେଇକି ବାହାରିବ। ଦେଖନ୍ତୁ, ଦୋକାନରେ ଏମିତି ହିଁ କରନ୍ତି, ମାନେ ଏତେ ସାରା ସୁଜି।
ଦେଖନ୍ତୁ କେମିତି ହେଇଛି ସୁଜି ଭେଦିଲା ପରେ।
ସୁଜି ପୁରା ହିଁ ଫୁଲି ଯାଇଛି।
ସୁଜି ପୁରା ଭେଦିଲା ପରେ ଏମିତି ହେଇଗଲେ ତାପରେ ଜାଣିବ ହେଇଗଲା ବୋଲିକି ଠିକ୍।
ମା, ଏଇଟା ଏବେ ଗୋଳା ହେଇକି ରହିଯିବ, ରାତିକି ପିଠା ହବ।
ହଁ। ସ୍ୱାଦ ଅନୁସାରେ ଲୁଣ ଦେବ। ଲୁଣଟା ଗୋଳେଇକି ରଖିଦେଲେ ଫୁଲିଯାଏ ବିରି ଚାଉଳ।
ଲୁଣ ପଡ଼ିଗଲା।
ଏମିତି ଆଣଟା କରିବ, ଇଟିଲି ପିଠା ଆଣ ଏମିତି ଦେବ। ଏମିତି ପୋଛି ପୋଛା ଦେବା, ଢାଙ୍କି ଦେବା।
ଫୁଲିଯିବ।
ଫୁଲିଯିବ। ରାତିକି ପିଠା ପ୍ରୋସେସ୍ ଦେଖେଇବି।
ଇଟିଲି ପାଇଁ ଏଠି ବସିଗଲା ଇଟିଲି ଛାଞ୍ଚ। ଆଉ ଦେଖନ୍ତୁ ବ୍ୟାଟରଟା
ବଢ଼ିଆ ସେ ଫୁଲିଛି।
କେତେ ବଢ଼ିଆ ସେ ଫୁଲିଛି। ଆଉ ସାଉଣ୍ଡଟା ଦେଖନ୍ତୁ। ଏମିତି ହବ ଇଟିଲି ବ୍ୟାଟର। ଆଉ ଏଠି ସବୁ ରେଡ଼ି ହେଇକି ରହିଗଲା। ଆଉ ଘୁଗୁନି ବି ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ, ବିନା ପିଆଜ ରସୁଣରେ ଘୁଗୁନି। ଘୁଗୁନି ବି ଏଠି ପୁରା ରେଡ଼ି। ଏବେ ଇଟିଲି ହେବ, ସେଥିପାଇଁ ହାଲକା ଟିକେ ଟିକେ ତେଲ ଦେଇ ଦେଉଛନ୍ତି ମା। ତେଲ ଦେଲା, ମା, ତେଲ ଦେଲେ କ'ଣ ଉଠିବ ଭଲସେ?
ହଁ।
ତେଲ ଦେଲା ପରେ ଇଟିଲି ଆଣ ଦିଆହେବ। କରାହେଲା, ଚାଲିଲା।
ପ୍ରସ୍ତୁତି।
ଇଟିଲି ପ୍ରସ୍ତୁତି। ତ ସବୁଥିରେ ଏମିତି ଦିଆହେଇଯିବ। ଏଠି ପୁରା ବଢ଼ିଆ ସେ ଫୁଟିଗଲାଣି, ଏବେ ଥୁଆ ହେବ ସବୁ। ମା ଏଠି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଥୋଇଦେଲେଣି। ତ ଦେଖନ୍ତୁ, ସେକେଣ୍ଡ ଭାଡ଼ି ଇଟିଲି ଖୋଲା ହେଇଗଲା। ଆଉ ଏମିତି କିଛି ଅଛି ଲୁକ୍। ତ ଯେମିତି ଦେଖେଇଥିଲି, ଇଟିଲିଟା ଖୋଲା ହେଇଯାଇଥିଲା। ତାପରେ ଥଣ୍ଡା ହେଲା ପରେ ମା ବାହାର କରୁଛନ୍ତି। ଥଣ୍ଡା ହେଲା ପରେ ଏମିତି ଚାମଚ ସାହାଯ୍ୟରେ ବାହାର କରିବେ। ଆଉ ମା ମୋତେ ଡାକିବାକୁ ଭୁଲି ଯାଇଛନ୍ତି, ଏତେ ସାରା ଇଟିଲି ବାହାର କରିଦେଇଛନ୍ତି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଠି ବାହାର କରୁଛନ୍ତି।
ମା, ଇଟିଲିଟା ବଢ଼ିଆ ସଫ୍ଟ ଦେଖାଯାଉଛି। ତ ମୁଁ ଗୋଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମାନେ କେତେ ସଫ୍ଟ ହେଇଛି, ହାତରେ ଚିପିଲେ ବି ଚିପି ହେଇଯାଉଛି। ତ ଏମିତି ପ୍ରୋସେସ୍ରେ ଆପଣମାନେ ବି ବନେଇକି ଖାଆନ୍ତୁ। ତ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଏତେ ଭଲସେ ହେଇପାରିବନି, କାହିଁକିନା ଆମ ଷ୍ଟାଣ୍ଡଟା ଟିକେ ଖରାପ ହେଇଯାଇଛି। ଆଡ଼ଜଷ୍ଟ କରିଦେବେ ଆଜି ଏମିତିରେ ଭିଡ଼ିଓଟା। ଏଠି ବଢ଼ା ବଢ଼ି ହେଇଗଲା ଘୁଗୁନି, ତା ସହିତ ପୁରା ସଫ୍ଟ ସଫ୍ଟ ଇଟିଲି। ଆପଣମାନଙ୍କୁ ତ ଦେଖେଇଥିଲି ପ୍ରୋସେସ୍ ବନେଇଲା ବେଳେ, ଦେଖନ୍ତୁ କେତେ ସଫ୍ଟ ହେଇଛି ଇଟିଲିଟା। ତ ମାଆଙ୍କର ମୋର ଏଇଠି ବଢ଼ା ବଢ଼ି ହେଇଗଲା।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ଚ୍ୟାଲେଞ୍ଜ ଭିଡ଼ିଓ ଇଟିଲି ଆଉ ଘୁଗୁନି। ଆଉ ଆମ ବ୍ଲଗ୍ ଦେଖିକି ବହୁତ ଭଲ ପାଇବା ଦିଅନ୍ତୁ ଶାଶୁ ବୋହୂଙ୍କ ଚ୍ୟାଲେଞ୍ଜ ଭିଡ଼ିଓ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓଟା ଏତେ ଭଲସେ ହେଇପାରିବନି, ମା କମେଣ୍ଟ ଟିକେ କହିଦିଅନ୍ତୁ।
ଆମ ଷ୍ଟାଣ୍ଡଟା ଟିକେ ଖରାପ ହେଇଯାଇଛି,
ସେଇଥିପାଇଁ ହେଇପାରିଲାନି। ନେକ୍ସଟ ଟାଇମ୍ ପୁରା ବଢ଼ିଆ ସେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, କାହିଁକିନା ଶ୍ରାବଣ ମାସ ସରିଯାଇଥିବ, ନନଭେଜ୍ ଭିଡ଼ିଓ ଆସିବ। ଆଜି ଭିଡ଼ିଓଟା ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ମା ଟିକେ ଖାଇକି କହିଲେ କେମିତି ଲାଗୁଛି। ଖାଆନ୍ତୁ, କେମିତି ହେଇଛି?
ଜବରଦସ୍ତ।
ବଢ଼ିଆ ତ ଲାଗୁଥିଲା, ଆଉ ଦେଖିକି ବି ବଢ଼ିଆ ଲାଗୁଛି। ତ ଏଇଠି ବଢ଼ା ବଢ଼ି ହେଇଗଲା, ଏବେ ଖାଇବୁ ମାଆଙ୍କର ମୋର। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବଢ଼ିଆ ହେଇଛି। ଚାଲିଲା ଆମର ଖାଇବା ମାଆଙ୍କର ମୋର। ସେଇ ଲୁଣଟା ଏଇଠି ଦେଇଦିଅନ୍ତୁ। ଆଉ ଟିକେ, ଆଉ ଟିକେ।
ପକେଇଥିଲି, ଆଉ ପକେଇନି।
ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମକୁ ଟିକେ ଢେର ସାରା ଭଲ ପାଇବା ଦେବେ। ଆଉ ଖୁସି ଲାଗୁଛି, 900 କେତେ 27 ବୋଧେ ହେଇଛି ମା, 927 ସବସ୍କ୍ରାଇବର ହେଇଯାଇଛି। ଜଲ୍ଦି ଜଲ୍ଦି 1Kରେ ପହଞ୍ଚେଇ ଦିଅନ୍ତୁ। 1Kରେ ପହଞ୍ଚିଲା ପରେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆସିବ। ଆଉ ଯିଏ ଯାହା କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି ବି ପଚାରି ପାରିବେ। କାହିଁ ଭିଡ଼ିଓ ଦେଖିକି ନିଜ ନିଜ ଭିତରେ କଥା ହେବେ, ଏଇଥିରେ କମେଣ୍ଟ କରିଦିଅନ୍ତୁ, ଆମେ ରିପ୍ଲାଏ ଦେଇଦେବୁ, ନା କି ମା? ଚାଲିଛି ଆମର ଖିଆପିଆ। ଆଉ
ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଶାଶୁ ବୋହୁ ଚ୍ୟାଲେଞ୍ଜ ଭିଡ଼ିଓକୁ।
ଆଜି ଭିଡ଼ିଓଟା ତ ଚ୍ୟାଲେଞ୍ଜ ଭିଡ଼ିଓ ନୁହେଁ, ନର୍ମାଲ ଏମିତି ହେଇଯାଉଛି। ଆଉ ଆଜି ଟିକେ ହେଇପାରିଲାନି, ଷ୍ଟାଣ୍ଡଟା ଖରାପ ଅଛି।
ଦୁଇ ଜଣ ଦେଖିବାକୁ
ଦେଖାଯାଉଛି। ତ ମା ବଢ଼ିଆ ସଫ୍ଟ ସଫ୍ଟ ଇଟଲି ବନାଉଛନ୍ତି। ଭାବିଛୁ ବିଜନେସଟା ଜଲ୍ଦି ଷ୍ଟାର୍ଟ କରିଦେବୁ, ନା କି ମା?
ଇଟିଲି ଘୁଗୁନି ବିଜନେସ୍।
ଇଟିଲି ଘୁଗୁନି ବିଜନେସ୍। ଆମ ଦୋକାନ ନାଁ ରହିବ ଶାଶୁ ବୋହୂ ଇଟିଲି ଘୁଗୁନି। ଯିଏ ଖାଇବେ କମେଣ୍ଟ କରିବେ। ହଁ, ମୋତେ ଗୋଟେ କଞ୍ଚା ଲଙ୍କା ଦେବେ।
ମଧୁମାସ ଆଗେ କମେଣ୍ଟ କରିବେ। ଏମିତି କାହାକୁ ଭଲ ଲାଗେ ଖାଇବାକୁ? ମୁଁ କଞ୍ଚା ଲଙ୍କା ଟିକେ ଦଳିଦେବେ, ଲୁଣ ଟିକେ ପକେଇଦେବେ, ଖାଇଦେବେ।
ଏମିତି କାହାକୁ ଇଟଲି ଘୁଗୁନି ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ। ଘୁଗୁନି ସହିତ ଇଟଲିଟା ଚକଟିକି। ଆଉ ମୋର ଦେଖନ୍ତୁ ଏଠି ଚାଲିଛି ଆରାମସେ ଖିଆ। ଟିକେ କଞ୍ଚା ଲଙ୍କା ଚକଟି ଦେବା। ଚକଟି ଦେଇ, ଗରମ ଅଛି ତ ଏଥିପାଇଁ ଟିକେ ଭଲସେ ଚକଟି ହେଉନି। ତରକାରୀଟା ଜଷ୍ଟ ସାଙ୍ଗେ ସାଙ୍ଗେ ମା ବନେଇଲେ, ବହୁତ ଗରମ ଅଛି। ବ୍ରେକଫାଷ୍ଟରେ ଇଟିଲିକୁ ଘୁଗୁନି କମ୍ବିନେସନଟା କେମିତି ଲାଗୁଛି କହିବେ। ବଢ଼ିଆ।
ଅଲଗା ଅଲଗା ତ ଉଠଉଛି, ଆଉ ଜଏଣ୍ଟ କରିବୁ କେମିତି?
କ'ଣ?
ଆମେ ଦୁଇ ଜଣ।
ହବ। ମାଙ୍କର ଏଠି ଚାଲିଛି, ମା ଏଠି ଖାଉଛନ୍ତି। ଆଜିର ଖାଇବାଟା କେମିତି ଦେଖାଯାଉଛି କମେଣ୍ଟ କରିବେ।
ପୁରା ମସ୍ତ ନା? ଘୁଗୁନିଟା ବଢ଼ିଆ ହେଇଛି, ତା ସହିତ ବାଡ଼ିର କଞ୍ଚା ଲଙ୍କା। ଆଉ ମା, କ'ଣ କୁହନ୍ତୁ ବ୍ଲଗ୍ରେ? ଆଜି ତ ଚ୍ୟାଲେଞ୍ଜ ହେଇପାରିଲାନି, ମନ ଦୁଃଖ ଲାଗୁଛି।
ନେକ୍ସଟ ବ୍ଲଗ୍ଟା ଭଲ କି ଆସିବ।
ନେକ୍ସଟ ଭିଡ଼ିଓଟା ଭଲସେ ଆସିବ, ପନିଶମେଣ୍ଟ ବି ରହିବ।
ଆମକୁ ଟିକେ ଶୀଘ୍ର ଶୀଘ୍ର 1Kରେ ପହଞ୍ଚେଇ ଦିଅନ୍ତୁ। କିଛି ନାହିଁ, ଗୋଟେ ଖୁସି ଲାଗିବ 1K ହେଇଗଲେ, ଆଉ ଗୋଟେ ସେଲିବ୍ରେସନ୍ ହେବ ଆଉ।
ଗୋଟେ ଜୋରଦାର ସେଲିବ୍ରେସନ୍ ହେବ। ସେଥିରେ କିଏ ରୁହନ୍ତୁ ନ ରୁହନ୍ତୁ, ଦିଅର ଟିକେ ଅଧିକ ଟାଇମ୍ ପ୍ରେଜେଣ୍ଟ ରହିବେ, ଆପଣମାନେ ଦେଖିବେ। ସେ ତ ରହୁନାହାନ୍ତି ନା, ପଳାଉଛନ୍ତି ଜବ୍କୁ।
ଯେତେବେଳେ ଯାହା ଖାଇଲା ମୋଠୁ ହାରିଲା, ମୁଁ କ'ଣ କରିବି?
ଆଜି କିନ୍ତୁ ହାରି ନଥାନ୍ତି। ପୁରା ବ୍ରେକଫାଷ୍ଟ ଚ୍ୟାଲେଞ୍ଜ ହେଉଛି। କରେଣ୍ଟ ପଳେଇଲାଣି। ଘୁଗୁନିରେ ଟିକେ କଞ୍ଚା ଲଙ୍କା ଦଳିଲା ପରେ ତାର ଯେଉଁ ବାସ୍ନା ବଢ଼ିଆ ଲାଗେ।
ବଢ଼ିଆ ଲାଗେ। ହଁ, ଏ ନା ମ। ଆମ ମା କହୁଛନ୍ତି ସବୁ ପିଠା ଖାଇଦେ, ଆମେ କୁଆଡ଼େ ଖାଇପାରିବୁ ସବୁ ପିଠା?
ଖାଇହେବନି। ଜେଜେମାଙ୍କର ଆଜି ଉପାସ ନଥିଲେ ଜେଜେମା ବି ଖାଇଥାନ୍ତେ। ଆମର ପିଠାପଣା ଆଇଟମ୍ ହେବ ମାନେ ଆମେ ମା, ମୁଁ, ଜେଜେମା, ବାପା, ଆମେ ଚାରିଜଣ ଭଲ ପାଉ ଖାଇବାକୁ। ଏଇ ପିଠା ଦିଲୁ ଖାଇବେ।
ବାପୁ ଖାଇବନି।
ନା, ମୁଁ ମା ଦୁନିଆରେ କେବଳ ମୋ ସତରେ ଘିଅ ତା ଭିତରେ ଅଳ୍ପ ବହୁତ ମୁଁ ସବୁ ଜିନିଷ ଖାଏ। କୋଉଟା ଖାଇଲେ ମୋର ବାଛା ବିଚାର ନାହିଁ, ଖଡ଼ା ହଉ, ନଡ଼ା ହଉ, ଶାଗ ହଉ, ପୋଇ ହଉ, ବୋଇତାଳୁ ଶାଗ ହଉ।
ଆମର ଜେଜେମା ସବୁ ଖାଆନ୍ତି, କେବଳ ଘିଅଟାକୁ ଛାଡ଼ିକି।
କେବଳ ମୁଁ ଘିଅଟା ଖାଏନି ମୋ ଛୋଟ ଦିନୁ।
ଘିଅ ତ ଖାଇବେନି, ଘିଅ ଛୁଇଁବେନି ବି।
ସେଇଟା ମୋର କ'ଣ ଘୃଣା ହେଇଛି, ମୋର ଘରକୁ ବହୁତ 2 ବର୍ଷ ଯାକ ନେଇକି ଓଷା କରିବି।
ହଁ, ମା କୁହନ୍ତି।
2 ବର୍ଷ କାଳ ଅନ୍ୟ ଲୋକ ହାତରେ 2 ବର୍ଷ, ତାପରେ ମମତା
ଆଜି ବ୍ରେକଫାଷ୍ଟଟା ପୁରା ବଢ଼ିଆ ସେ ହେଇଗଲା, ଇଟଲି ଘୁଗୁନି। ବହୁତ ଜଲ୍ଦି ଓପନିଂ ହେବାକୁ ଯାଉଛି। ଶାଶୁ ବୋହୂ ଇଟିଲି ଘୁଗୁନି ଦୋକାନ।
ନା, ଭେଜ।
ଆମ୍ବିଳା ପଖାଳ ନେଇକି ଦେଲେ ଖାଇଦେମି, କେବଳ ସଜ ପଖାଳ ଖାଇବି। 3 ଦିନ ଆମ୍ବିଳା ପଖାଳ ଦେଇଥିଲି, ପାଣି ପିଇ ତାକୁ ବି ଖାଇଦେମି।
କେହି ଦେହକୁ ନେବେନି, ଆମେ ମଜା କରୁଛୁ।
ଖାଲି ଗୋଟେ ଖାଉଛି।
ଖାଲି ଇଟଲି ଭଲ ଲାଗେ।
ସବୁ ଖାଇମି, ସବୁ କରିମି, ମୁଗଠୁ ଶାଗଠୁ ରାଇ କତୁରୁ, କାଞ୍ଜି କତୁରୁ, ଆମ୍ବିଳ କତୁରୁ, ସାକର କତୁରୁ, ମାଂସ କତୁରୁ, ମାଛ କତୁରୁ, ଯେତେ ଦୁନିଆର ଆଇଟମ୍ ଅଛି।
ବଢ଼ିଆ ହେଇଛି। ପୁରା ବବାଲ ଇଟଲି ତରକାରୀ।
କୋଉଟା ଆସେନି ବୋଲି ମୋତେ ଏମିତି ନାହିଁ, କୋଉ ଜିନିଷଟା ମୁଁ ପାରିବିନି, ଏଇଟା ମୋତେ ଆସିବନି।
ତ ସମସ୍ତେ ଘରେ ଏମିତି ମିଶିମାଶିକି ଖାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଭିଡ଼ିଓ ଦେଖି ଟିକେ ଖୁସି ହୁଅନ୍ତୁ। ଆସିଲା କରେଣ୍ଟ।
ପଳେଇଲା।
ଫ୍ୟାନ୍ଟା ଚାଲିଲା।
ନଥିଲା ନା, ଯାଇନଥିଲା। ବହୁତ ଶୀଘ୍ର ଗୋଟେ ଶୁଭ ଖବର ଆମର ହେବାକୁ ଯାଉଛି।
କ'ଣ?
ଆଗକୁ ଦେଖିବେ, ବହୁତ ଦିନ ପରେ ହେବ।
କ'ଣ?
ନା, ସେମିତି କୁକୁର କତିକି ଜମା ଯିବୁନି, ଭଡ଼ା ଖାଲି ହାତରେ ଯାଉନି କୁଆଡ଼େ, ଖାଇଦେବି।
1Kରେ ପହଞ୍ଚେଇ ଦିଅନ୍ତୁ। ଗୁଡ୍ ନ୍ୟୁଜ୍ଟା କ'ଣ ଆମେ ଆଗକୁ କହିବୁ।
ସେଇଆ।
ଏବେ କହିବୁନି।
ସରପ୍ରାଇଜ୍ ହେଇକି ରହିଗଲା।
ନଭେମ୍ବରରେ ଜାଣିବେ। ନଭେମ୍ବରରେ ପୁରା ହୁଲଦୁଲ ବ୍ଲଗ୍ ଆସିବ, ଖାଲି ଡ୍ୟାନ୍ସ। ଏଇଥିରୁ ଯିଏ ଗେସ୍ କରିବା କଥା କରିବେ।
ନଭେମ୍ବରକୁ ଆସିବ ଆମର ଗୁଡ୍ ନ୍ୟୁଜ୍। ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆଉ ଲାଗି ରୁହନ୍ତୁ ନଭେମ୍ବରରେ ଗୁଡ୍ ନ୍ୟୁଜ୍ଟା କ'ଣ ଜାଣିବା ପାଇଁ।
ଆମ ଶାଶୁ ବୋହୂଙ୍କ ଚ୍ୟାଲେଞ୍ଜ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ।
କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା।
ଦେଖନ୍ତୁ ମୋର ଖାଲି
ବିନା ଫ୍ୟାନ୍ରେ ପୁରା ଝାଳ ହେଇଗଲିଣି।
ଯାହା କଲେ ବି ସେ ମୋଠୁ ହାରିବ।
ହାରିଗଲି, ଆଜି ଟିକେ ବସି ବସି ଖାଉଛି ଆଉ।
ଦେଖନ୍ତୁ ଦେଖନ୍ତୁ, ମୋ ପ୍ଲେଟ୍ ଫାଙ୍କା। ଯାହା କଲେ ବି ସୁଦ୍ଧା ସେ ମୋଠୁ ହାରିବ, କେବେ ବି ଜିତି ପାରିବନି।
ପାରୁଙ୍ଗା ମୁଁ ଟିକେ ହିନ୍ଦୀରେ କହିଲି।
କ'ଣ କହିଲି? ମୋତେ କିଛି ଆସିବନି।
ଜେଜେମା ହିନ୍ଦୀରେ କହି ଶିଖିଛନ୍ତି ନା? ଶିଖିଛନ୍ତି ବହୁତ ଜଲ୍ଦି।
ଆମ ମା ସବୁ ଶିଖିଛନ୍ତି, କେବଳ ମୋତେ ଛାଡ଼ିକି।
ଜେଜେମା ଅଲରାଉଣ୍ଡର ଆମର। ସେ ସବୁଆଡ଼େ ମାନେ ବୁଲିଛନ୍ତି, ସବୁ ଜାଗାକୁ ଯାଇଛନ୍ତି। ଜେଜେମା ସବୁଆଡ଼େ ବୁଲିଛନ୍ତି। ମା, କ'ଣ କରୁଛ? ହିନ୍ଦୀରେ କ'ଣ କୁହନ୍ତି ଟିକେ କହିଲେ ଟିକେ। क्या कर रही हो କହୁନାହାନ୍ତି।
क्या कर रहे हो?
खा रहा हूँ।
ରହିଲୁ।
ହଉ ସାଙ୍ଗମାନେ, ଆଜିର ମଜା ମସ୍ତି ଖିଆପିଆ ଏତିକିରେ ରହିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଥଣ୍ଡାରୁ ମୋ ଆଖି ତଳ ଗୁଡ଼ା ଟିକେ ଫୁଲି ଯାଇଛି ବୋଧେ।
ରହିଲୁ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ କିଛି ଦିନ ପରେ ଗୋଟେ ବୋବାଲ ବ୍ଲଗ୍ରେ, ନା ସରି, ଚ୍ୟାଲେଞ୍ଜ ଭିଡ଼ିଓରେ। ସେତେ ଦିନ ଯାଏଁ ଟିକେ ସର୍ଟସ୍ ଗୁଡ଼ାକୁ ଆଡ଼ଜଷ୍ଟ କରିଥାନ୍ତୁ।
ଜୟ ଜଗନ୍ନାଥ।